ବ୍ୟାସନଗର ସହର ରାଜୀବ ଗାନ୍ଧୀ ଷ୍ଟାଡିୟମ ନିକଟସ୍ଥ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଯାଜପୁର ରୋଡ ଅଗ୍ନିଶମ ବିଭାଗ ପକ୍ଷରୁ ମକଡ୍ରିଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ନିଆଁ ଲାଗିଲେ କିଭଳି ଅଗ୍ନିକାଣ୍ଡରୁ ବଞ୍ଚିବେ, ସେ ନେଇ ଅଗ୍ନିଶମ ବିଭାଗ ପକ୍ଷରୁ ଆରମ୍ଭ ହେଇଛି ସଚେତନତା। ଏହି ପରିପ୍ରେକ୍ଷୀରେ ଯାଜପୁର ରୋଡ ଅଗ୍ନିଶମ ଅଧିକାରୀ ତାପସ କୁମାର ମନ୍ତ୍ରୀଙ୍କ ନେତୃତ୍ୱରେ ଏକ ମକଡ୍ରିଲ ପ୍ରଦର୍ଶନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ, କର୍ମଚାରୀ ଉପସ୍ଥିତ ରହି ନିଆଁ ଲାଗିଲେ କିଭଳି ଆୟତ୍ତକୁ ନିଆଯିବ, ସେ ନେଇ ଟ୍ରେନିଂ ନେଇଥିଲେ।
ସେଠି ଏକ ଫାୟାର ମକ୍ ଡ୍ରିଲ୍ କରିଥିଲୁ ଏବଂ ଏଥିରେ ସମସ୍ତ ଷ୍ଟାଫ୍ ପୂର୍ଣ୍ଣ ସହଯୋଗ କରିଥିଲେ। ଆଉ ସେମାନଙ୍କୁ ଫାୟାର କ'ଣ, ଆଉ ଫାୟାରର କ୍ଲାସିଫିକେସନ୍ କ'ଣ, ଆଉ ଫାୟାରକୁ କେଉଁ କେଉଁ ପ୍ରକାରରେ କିଭଳି ଭାବରେ ଏକ୍ସଟିଂଗୁଇସ୍ କରାଯାଇପାରିବ, ସେସବୁ ଥିଓରିଟିକାଲ ଏବଂ ପ୍ରାକ୍ଟିକାଲ ଉଭୟ ମାଧ୍ୟମରେ ବୁଝାଇ ଦିଆଯାଇଥିଲା। ଏବଂ ଆମର ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ତଥା ଆମର ଉଚ୍ଚପଦସ୍ଥ ଅଧିକାରୀଙ୍କ ଆଦେଶ ଅନୁସାରେ ଆମେ ଫୋକସ୍ କରୁଛୁ। ଆମର ଅବଜେକ୍ଟିଭ ରହୁଛି ଯେ ଗୋଟେ ବିଲ୍ଡିଂରେ ନିଆଁ ଲାଗିଲେ କିପରି ଲିଭାଇବା, ତା ସହିତ ନିଆଁ କିପରି ନ ଲାଗିବ ସେଥିପ୍ରତି ଅଧିକ ସଚେତନ କରିବାର। ତେବେ ଏ ମାଧ୍ୟମରେ ଯଦି ସେ ସଚେତନ ହେଉଛନ୍ତି, ତାହେଲେ ଆମର ଅଗ୍ନିକାଣ୍ଡର ପରିମାଣ ବହୁ ପରିମାଣରେ କମିପାରିବ ଏବଂ ବହୁ ପରିମାଣରେ ଧନ ଏବଂ ଜୀବନ ଉଭୟ ଆମର ସୁରକ୍ଷା କରାଯାଇପାରିବ। ଆଉ ଏଇସବୁ ବିଲ୍ଡିଂ ମାନଙ୍କରେ ଆମର ନର୍ମସ୍ ଅନୁସାରେ, ରୁଲ୍ସ ଅନୁସାରେ କ'ଣ କ'ଣ ସବୁ ଫାୟାର ଫାଇଟିଂ ମେଜର ସବୁ ରଖିବା ଦରକାର, ସେସବୁ ବାବଦରେ ତାଙ୍କୁ ପରାମର୍ଶ ଦିଆଯାଉଛି। ଆଉ ସେସବୁ ରଖିଲେ ଆମେ ନିଶ୍ଚିତ ଭାବରେ ବହୁ ଧନ ଏବଂ ଜୀବନ ଉଭୟ ରକ୍ଷା କରିପାରିବା।
ଯାଜପୁର ରୋଡ଼ର ଫାୟାର ଅଫିସର ଆସିକି ଆମକୁ ତାରି ଫାୟାର ସେଫ୍ଟି ବିଷୟରେ ସବୁ ଶିକ୍ଷା ଦେଲେ। ଆଉ କେମିତି ହଠାତ୍ କେଉଁଠି ଯଦି ନିଆଁ ଲାଗିଯିବ, ଇଏ ହେବ, କେମିତି ସାଙ୍ଗେ ସାଙ୍ଗେ ତତ୍ପର ହେଇକରି ଫାୟାର ପଏଣ୍ଟଟାକୁ ଆଗ ଲିଭେଇ ଦେଇକି ନିଜ କଣ୍ଟ୍ରୋଲରେ ଯଦି କରିପାରିବ, ତାହେଲେ ସେଫ୍ଟି ରହିବ ବୋଲିକିରି ପ୍ରଶିକ୍ଷଣ ଦେଇଛନ୍ତି। ଆଉ ବିଭିନ୍ନ ପ୍ରକାରର ନିଆଁ ବିଷୟରେ କହିଛନ୍ତି, ଆଉ କେଉଁ ନିଆଁକୁ କେମିତି ଲିଭା ହେବ ସେ ବିଷୟରେ ବତେଇଛନ୍ତି। ଆଉ ଏଠି ଆମକୁ ଡେମୋ ବି ଦେଖେଇଲେ ଯେ ହଠାତ୍ ନିଆଁ ଲାଗିଲେ କେମିତି ଫାୟାର ଏକ୍ସଟିଂଗୁଇସର ଦ୍ୱାରା ତାକୁ ଲିଭା ଯାଇପାରିବ। ଆଜିର ସବୁ ଆମର ଯେତେ ଷ୍ଟାଫ୍ ଥିଲେ, ସମସ୍ତେ ପ୍ରଶିକ୍ଷଣ ହେଲେ ଆଉ ଷ୍ଟାଫ୍ ମାନେ ବି ନିଜେ ଡେମୋ ଦେଖିକି ଶିଖି ଯାଇଛନ୍ତି। ଭବିଷ୍ୟତରେ ନିଆଁ ଲାଗିଲେ ନିଜ ସକ୍ଷମତା ଅନୁସାରେ ଫାୟାରଟାକୁ ନିର୍ବାପନ କରିପାରିବେ।
ଯାଜପୁର ବ୍ୟାସନଗରରୁ ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।